କ'ଣ? ଯା, ଖୋଲା ହବ କାହିଁକି? ଏ ତଳକୁ ତଳକୁ, ତା ଉପରେ ପକାଅନି।
ଘର କଲର, ଘର କଲର ହେଇଯିବ। ନାଇଁ, ଏଠି ଆଉ ଓଠ ପାଖରେ ମାର୍କା ରହିଗଲା, ଓଠ ପାଖରେ।
No, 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 no.
କଲର ଯିବନି।
ରହିବ ରହିବ। ହଁ, ହଉ ରଖୁଛି। ରହୁ, ମତେ ଲଗେଇବି। ଶ୍ରୀକାନ୍ତ।
ଆରେ ବୁଲୁ, କିଏ ତୁ? ଏ ଲାୟନଟା କୋଉଠୁ ଆସିଛି? ଏଇଟା ନନ୍ଦନକାନନରୁ ପଳେଇ ଆସିଛି। ଲାୟନଟା ନନ୍ଦନକାନନରୁ ଆସିଛି। କାମୁଡ଼ି ଦବୁ। Hey guys, good afternoon, happy Holi all of you. ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତେ ହୋଲି କେମିତି ପାଳନ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏବେ ମୋର ତ ହୋଲି ଖେଳ ସରିଯାଇଛି, କାରଣ ମୁଁ ବେଶୀ ଖେଳିନି, ମୋର ଦେହ ମୁଣ୍ଡ ପେନ୍ ହୁଏ ତ ମୁଁ ବେଶୀ ଖେଳିନି। ତଥାପି ହଜବେଣ୍ଡ ଟିକେ ଲଗେଇ ଦେଇଥିଲେ, ପୁରା ସବୁ ଛାଡ଼ିନି ଅଛି ଏଠି, ସବୁ ଲଗେଇ ଦେଇଥିଲେ। ତ ଏବେ ଟାଇମ୍ ହେଲାଣି 1, ତ ଆମର ହୋଲି ଖେଳ ସରିଛି। ଆମେ ଏବେ ଯାଉଛୁ ବିଚ୍ ବୁଲିବାକୁ। ମୋର ସାଙ୍ଗ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ତାର ଝିଅଟି ବୋଲି, ତ ସିଏ ଏଠି ଅଛି ପୁରୀରେ, ମାନେ ତା ଶାଶୁଘରୁ ଆସିଛି ତା ଘରକୁ। ତ ସିଏ ଡାକିଲା ଯିବାକୁ। ଆମେ ବିଚ୍ ଯାଇଥାନ୍ତୁ, ତ ମୁଁ ବି ମନା କଲି ବୋଉଙ୍କୁ, ଯିବାନି, ଖରା ହେଉଛି ଏତେ ଜୋରରେ, ଖରାରେ ଗଲେ ମୋ ଦେହ ସବୁ କଳା ପଡ଼ିଯାଉଛି। ତ ମୁଁ ମନା କରିଲି ଯିବାନି। ତ ସିଏ କହୁଛି ତାଙ୍କ ଘର ଲୋକ ସମସ୍ତେ ଯିବେ ଆଉ ଯିବା ବୋଲି ସାଙ୍ଗ ହେଇକି। ତ ଆମେ ଏଇଠି ବାହାରୁଛୁ ଯିବାକୁ। ମୁଁ ଟିକେ ପୁଅକୁ ଭାତ ଆଉ ଡାଲି ଡାଲମା ହେଇଛି, ତ ତାକୁ ଟିକେ ଖୁଆଇ ଦେଉଛି, ତାପରେ ଯିବୁ।
ଏ ଖେଳିକି ତାର ଆଖିରେ ଆଜି ପଡ଼ିଯାଇଛି କଲର୍ ଉଡ଼ିକି, ଆଖିଟା ନାଲି ପଡ଼ିଯାଇଥିଲା, ଏବେ ଟିକେ କମିଗଲାଣି। ସେ ବହୁତ ଖେଳିଛି ଆଜି। ତା ହାତ ଫାତ ଦେଖନ୍ତୁ, ପୁରା ବହୁତ ଖେଳିଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ହେଇଛି। ତ ଆମେ ଏଠି ଏବେ ଯାଉଛୁ ବିଚ୍। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ବିଚ୍ରେ ଯାଉଛୁ, ଗାଧେଇବୁ। ଇଏ ପିଲା ତ ବିଚ୍ରେ ପାଣି ଦେଖିଲେ ଡରେ, ଆଉ ଗାଧାଏନି। ଆଉ ଆମେ ଖାଲି ଗାଧେଇବୁ, ସିଏ ବସିବ, କାରଣ ମୋ ସାଙ୍ଗର ବି ତାର ବି ଛୋଟ ଝିଅଟେ, ଏଇ ଦୁଇ ଜଣ ସେଠି ବସିବେ। ତ ଆମେ ଟିକେ ଟିକେ ଗାଧେଇବୁ। ଆଉ ଆସିଲେ ଆମର ରାତିରେ ଏଇଠି ଭୋଜି ଅଛି ତଳେ। ଆମେ ଯେତିକି ମାନେ ଆମ ଘର ଆଉ ତଳେ ଯେଉଁମାନେ ଭଡ଼ା ରହୁଛନ୍ତି, ତ ମିଶିକି ଆମେ ଭୋଜି ଗୋଟେ ଅଛି କରିବୁ ଏଇଠି। ତ ଚାଲନ୍ତୁ, ଆସିଲେ କଥାବାର୍ତ୍ତା ହେବା। ମୋ ମୁହଁ କେମିତି ଥିଲା, ମୋତେ ରୋଡ଼ାମିନ୍ ବୋଳିକି କେମିତି କରିଛନ୍ତି ମୋ ମୁହଁ। ଆଜ୍ଞା, ନା ଆଣିନି। ଦେଖନ୍ତୁ କେମିତି କଲର୍ ବୋଳି ଦେଇଛନ୍ତି ମୋର ଚାରିଆଡ଼େ। ତୁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବୁ ନା? ତା ମୁହଁରେ କଲର୍ ବୋଳା ହେଇନି। ଆମେ କଲର୍ ଆଣିଥିଲେ, ତା ମୁହଁରେ ବୋଳି ଦେଇଥିଲେ ହେଇଥାନ୍ତା। କଲର୍ ଗୋଟେ କିଣି ନେଇ ଆସିବା କି? ଏଇଠି ତା ଝିଅ ଶୋଇଛି। ଫାଇନାଲି ଆମେ ଏବେ ଆସିକି ବିଚ୍ରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଗାଧୁ କରିବା। ଆଜି ବହୁତ ଭିଡ଼ ଅଛି, ଗାଡ଼ି ରଖିବାକୁ ବି ଜାଗା ନାହିଁ। ପାର୍କିଂ ପୁରା ମାନେ ପୁରା ପାର୍କିଂ ଫୁଲ୍ ହେଇଯାଇଛି।
ପାଣି ପଶିଗଲା।
ଚାଲ।
ଦେଲା?
ହଁ।
ଦେଲା ତୁମକୁ?
ହଁ।
କ'ଣ କହିକି ଦେଲା?
କହିଲା ଠିକ ଅଛି।
Hello guys, good evening. ଆଉ ଆଜି ତ ହୋଲି ଏମିତି ଆମର ଖେଳ ହେଲା। ସମୁଦ୍ରରେ ଗାଧେଇକି ଆସିକି ମୁହଁ ଫୁହଁ ସବୁ କଳା ପଡ଼ିଯାଇଛି ଆଉ କଲର୍ ସବୁ ଛାଡ଼ି ଯାଇଛି, ବଟ୍ ମୁହଁ ପୁରା ଶୁଖି ଯାଇଛି। ତ ଏଠି ରାତିରେ ଭୋଜି ହେବ ଆମର। ଏଇଠି ସବୁ ଏଇଟା ପକୋଡ଼ା ପାଇଁ ଗୋଳା ହେଇକି ଥୁଆ ହେଇଛି, ଆଉ ଏଇଟା ଆଳୁ କଟା ହେଇଛି, ଆଉ ଏଇଠି ମୁଁ ପିଆଜ କାଟୁଛି ବସିକି, ଆଉ ଇଏ ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଏଇଠି ସବୁ ଥୁଆ ହେଇଛି। ଏଇଠି ରୋଷେଇ ହେବ। ତ ତଳେ ଏଇଠି ରୋଷେଇ ଆମେ କରିବୁ। ତ ଉପରେ ଆମର ଶୋଇଛନ୍ତି, ଆମ ବାବୁ ଶୋଇଛନ୍ତି, ଦିଅର ଶୋଇଛନ୍ତି, ପୁଅ ଶୋଇଛି। ଆଉ ସେ ତଳେ ଯେଉଁ ଭାଉଜ ଅଛନ୍ତି, ସିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ମୁଁ ଏକୁଟିଆ ଏଇଠି ବସିଛି। ଆଉ ତଳେ ଆଉ ଜଣେ ଯିଏ, ସିଏ ଯାଇଛନ୍ତି, ମଶା ଖାଉଛି, ଚାଉଳ ଆଣିବାକୁ ସେ ଯାଇଛି। ଭାତ ଚାଉଳ ଆଣିଲେ ଭାତ ବସିବ। ତ ଏତିକି ବାସ୍। ଆଉ ଯାଉଛୁ କଟାକଟି କରିକି ଥୋଇଦେଲା ପରେ ଚିକେନ୍ ପାଇଁ ମ୍ୟାରିନେଟ୍ ହେବାକୁ ଥୁଆ ହେଇଛି। ତ ଚିକେନ୍ ପକୋଡ଼ା ହେବ। ଆଗ ଚିକେନ୍ ପକୋଡ଼ା ଷ୍ଟାର୍ଟର୍ ଖିଆ ହେବ, ତାପରେ ଡିନର୍ କରାହେବ। ତ ଚାଲନ୍ତୁ, ମୁଁ ସବୁ କଟାକଟି କରିକି ରଖିଦିଏ। ମୁହଁଟା ବହୁତ ଅବାଗିଆ ଦେଖାଯାଉନି ଆଜି? କଲର୍ ଫଲର୍ ସବୁ ହେଇକି ପୁରା ଅବାଗିଆ ଦେଖାଯାଉଛି ମୁହଁଟା। ମୋ କାନରେ ଗୋଟେ ଏମିତି କଲର୍ ବୋଳିଲେ ଯେ ମୋର ଗୋଟେ କାନରେ ଭାଙ୍ଗିଦେଲେ। ଆଉ ତ ଚାଲନ୍ତୁ, ମୁଁ କଟାକଟି କରିକି ରଖିଦିଏ, ତାପରେ କଥା ହେବା। ଆଉ
ହଉ, ଷ୍ଟାର୍ଟ। ୟା ଟିକେ ଅନାଅ, ତମକୁ ବି କହୁଛି।
ସମସ୍ତେ ଟିକେ ଟିକେ ଅନେଇବ।
ମୋ ମୁହଁ ଦେଖନି।
ଆରେ ତମେ ମେନ୍ ଲୋକ ନା, ଠିକ ଅଛି।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଜି।
ପଇସା ଦେଇନୁ ତୁ ଯା।
ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ପାଗ ରେଡି।
ହଁ।
ବର୍ତ୍ତମାନ ଆଳୁ ଏଇଠି କଟା ହେଇକି
ବର୍ତ୍ତମାନ ଆଳୁ କଟା ହେଇଯାଇଛି, ଏବେ ପିଆଜ ବର୍ତ୍ତମାନ କଟା ହଉଛି।
ଏଇଟା ଅଦା।
ଆଉ ଆମର ମେନ୍ ରୋଷେଇଆ, ମେନ୍ ଆଜି ରୋଷେଇଆ ବସିଛନ୍ତି ଆମର ମେନ୍ କୁକର।
ରସୁଣ।
ତମେ ରୋଷେଇଆ।
ଯୋଗାଡ଼ିଆ, ମେନ୍ ଯୋଗାଡ଼ିଆ।
ଆଉ ତାଙ୍କ ସାଇଡରେ ଯୋଗାଡ଼ିଆ ବସିଛନ୍ତି, ପିଆଜ ଛଡ଼େଇଲେଣି ନେଇକି।
ଏପଟେ ଦେଖ, ଏପଟେ କଟା ଅଦା, ଆଳୁ ଆଉ ପିଆଜ।
ହଁ।
ଏଇଟା ବଡ଼ ଷ୍ଟାଣ୍ଡ ଥିବ ତ?
ସେଇଟା ଭିଡ଼ିଲେ ହବ।
ଏଇଟାରେ।
କ'ଣ ଏବେ ଷ୍ଟାର୍ଟର ସରିଲା, ଏବେ ତରକାରୀ ଆରମ୍ଭ ହେଲା ନା?
Hi.
କହିଲେ କୋଉ ସିକ୍ୟୁରିଟି ମିଳିଛି କହିଲୁ?
ହାଏ।
ତାକୁ ବାହାରେ ତାକୁ କହିଲେ କୋଉ ସିକ୍ୟୁରିଟି ମିଳିଛି କହିଲୁ?
Hello friends.
ହଁ ବା।
ତା ଡାଇରେକ୍ଟର ତ ଅଗ୍ନିହୋତ୍ରୀ କି? କାଳେ ଆଟାକ୍ କରିଦେବେ, କାଳେ ଆଟାକ୍ କରିଦେବେ।
ଓଡ଼ଗାଁଟା ହେବା କର୍ସିଂଟି ସେତେବେଳେ ଏତେ କଣ ସୁବିଧା, ଫ୍ୟାନ୍ ହେଇକି ଡିମିରେ ଲାଇଟ୍ ରହୁଥିବ ହେଲା।
ଆମେ ଖାଇଲୁ ଚିକେନ ପକୋଡ଼ା, ବାବୁ ଖାଉଛନ୍ତି ପାମ୍ପଡ଼, ଶୁଖିଲା ପାମ୍ପଡ଼। ତାଙ୍କର ନିଦ ଏବେ ଭାଙ୍ଗିଲା। କେମିତି ଲାଗୁଛି ଶୁଖିଲା ପାମ୍ପଡ଼ ଖାଇକି ଟିକେ କହିଲ?
ବଢ଼ିଆ ଲାଗୁଛି।
ଆମେ ଖାଇଲୁ ଚିକେନ ପକୋଡ଼ା, ଆମକୁ ବଢିଆ ଜୁସି ଜୁସି ଟେଷ୍ଟି ଟେଷ୍ଟି ଲାଗେ।
ଆମେ ଖାଉଛୁ ବାଇଗଣୀ।
ତମେ ବାଇଗଣୀ ଖାଅ, ସେ ତମେ ମାନେ କଣ କହିଲ, ଗାଉଁଲିରେ ରହିଯାଅ, ଆମେ ମଡର୍ନ ଯୁଗରୁ ଆସିଛୁ।
ହଁ ହଉ, ତମେ ଆସ, ତୁମ ଯାହା ଭାଗ୍ୟ ଅଛି ଯାହା ଖାଇବ କହିବାକୁ।
ନାଇଁ, ତମକୁ ଟିକେ ଭଲ ଲାଗୁଛି କି?
ହଁ, ଚଳିବା କଣ, ସ୍ତ୍ରୀ ପିଲା ଛୁଆ କଥା କଣ।
ଇସି, କଣ କହିଦେଲ ତମେ!
କେତେବେଳେ ଗୋଟେ ପରଫେକ୍ଟ କଥାଟା କହିଲ।
ଆଉ
ମନକୁ ଛୁଇଁଗଲା ପୁରା। ଶୁଣ ତମେ।
ତାକୁ ଖୁଆଇ ଦିଅ।
ଦହି ଖାଇବେନି କି?
ନା।
ନାଇଁ।
ଏ ପିଆଜ ଖାଇବେନି ତ ଖାଇବା କରିଦେବି ଦେଲି।
ବାଜୁନି।
ନାଇଁ, ସେମିତି ସେ କଞ୍ଚା ପିଆଜ ଖାଇବେନି, ସେଥିପାଇଁ ଦେଲିନି।